ବିଜେଡି ଯୁବ ସଭାପତି ଙ୍କ ବନ୍ଧୁକ ମୁନରେ ଅପହରଣ ପ୍ରତିବାଦରେ ଥାନା ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡହରିଶପୁର ପଞ୍ଚାୟତ ବିଜେଡି ସଭାପତି ସୋରୁପ କୁମାର ଦାସ ଗଡହରିଶପୁରରୁ ଏରସମା ତହସିଲ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଜପା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ପୁଅ ତଥା ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତ ତିନୋଟି ବାଇକ୍ରେ ଛଅଜଣ ଅସାମାଜିକ ବ୍ୟକ୍ତିଙ୍କ ସହିତ ଆସି ବନ୍ଧୁକ ଦେଖାଇ ସୋରୁପ ଦାସଙ୍କୁ ଅପହରଣ କରିନେଇ ତାଙ୍କୁ ଉପର ମହଲା ପରେ ଘର ପଛପଟୁ ତାଲା ଦେଇ ଲୁହା ରଡ୍ ଆଦି ମାରଣାସ୍ତ୍ରରେ 2 ଘଣ୍ଟା ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ସୋରୁପଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତବିକ୍ଷତ ହୋଇଥିଲା। ସୋରୁପଙ୍କ ସମ୍ପର୍କୀୟ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ 10 ଲକ୍ଷ ଟଙ୍କାର ଅଣ୍ଡରଟେକିଂ ଦେବା ପରେ ଛାତ୍ର ବିଜେଡି ସଭାପତିଙ୍କ କବଳରୁ ସୋରୁପ ଉଦ୍ଧାର ପାଇଥିଲେ ବୋଲି ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ଏରସମା ଥାନା 129/2022ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ହେଲେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଗଡ଼ବିଶୁନପୁରର ମହିଳା ଏବଂ ଶହ ଶହ ଗ୍ରାମବାସୀମାନେ ଏରସମା ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ରୀନାବାଳା ସ୍ୱାଇଁ। ଆମ ପଞ୍ଚାୟତର ଜଣେ ସମାଜସେବୀ ସୌରଭ ଦାସ ଜଣେ ନିଷ୍କଳଙ୍କ ଏବଂ ନିଷ୍କପଟ ସରଳ ଶ୍ରେଣୀର ବ୍ୟକ୍ତିତ୍ୱ। ସିଏ ସବୁବେଳେ ସମସ୍ତଙ୍କୁ ସେବା କରିବାରେ ସେ ଆଗ୍ରହ ପ୍ରକାଶ କରନ୍ତି। ସେଇଭଳି ବ୍ୟକ୍ତିତ୍ୱଙ୍କୁ ବିଜନେସ୍ ବାଟରେ ବିଜନେସ୍, ସେଥିପାଇଁ ଥାନା ଫାଣ୍ଡି କୋର୍ଟ କଚେରୀ ଭଲମନ୍ଦ ଅଛି, କିନ୍ତୁ ଦିନ ଦ୍ୱିପହରରେ ବନ୍ଧୁକ ଲଗେଇକି ଲୋକଙ୍କ ସାମ୍ନାରେ ତାକୁ ଟେକି ନେଇ ତିନି ମହଲା କୋଠା ଉପରେ ତାଙ୍କୁ ବାଡ଼େଇ ରକ୍ତାକ୍ତ ମାନେ ମର୍ମାହତ କରିଛନ୍ତି। ଯେଉଁ ଶୁଭାକାଂକ୍ଷୀମାନେ ଦେଖିଛନ୍ତି ବୋଲି ତାକୁ ଜୀବିତ ଅବସ୍ଥାରେ ବଞ୍ଚେଇକି ଆଣିଛନ୍ତି, ନହେଲେ ସେ ମାରି ଦେଇଥାନ୍ତେ। ସେଇ 2 ଦିନ ହେଇଗଲା, ପୋଲିସ ବର୍ତ୍ତମାନ ଟୋଟାଲ ନୀରବ ଅଛନ୍ତି। ମିଛରେ କୁହନ୍ତୁ କି ସତରେ କୁହନ୍ତୁ, କହୁଛନ୍ତି ଆମେ ଯାଇଥିଲୁ, ତାଙ୍କୁ ପାଇନୁ, ଘରେ ତାଲା ପଡ଼ିଛି, ବାପ କିଛି କରିନାହାନ୍ତି। ସେ କହୁଛନ୍ତି କବାଟ ବନ୍ଧା, ଆମେ ପଳେଇ ଆସୁ।
କୁମାର ଦାସ। ଆମେ ନିଶାକର ରାଉତ ସାଙ୍ଗରେ ବିଜନେସ୍ କରୁଥିଲୁ। ଆମେ ବିଜନେସ୍ ପର୍ପସ୍ରେ ପଇସା ପତ୍ର କିଛି ଆମ ପାଖରେ ବାକି ରହିଥିଲା। ଆମେ କଥା ଦେଇଥିଲୁ ଯେ ବର୍ଷ ବର୍ଷ ଆମେ ତୁମକୁ ପେମେଣ୍ଟ କରିବୁ। ଯଦି ହେଲା କାଲି ଆମ ବାବୁ ତହସିଲ କାମ ପାଇଁ ଆମ ସ୍ୱାମୀ ସୌରଭ ଦାସ ଆସିଥିଲେ। କାଲି ତାଙ୍କୁ ଛଅ ଜଣ ତାଙ୍କୁ ବନ୍ଧୁକ ଦେଖେଇକି ତା ଘରକୁ ନେଇଯାଇଛନ୍ତି ଏବଂ ତାକୁ ବାଡ଼େଇକିରି ମର୍ମାହତ କରିଛନ୍ତି। ଆମେ ଏରସମା ମେଡ଼ିକାଲରେ ଏଠି ଦେଖେଇକିରି ଥାନାରେ ଜଣେଇଥିଲୁ। ତାପରେ ନେଇଗଲୁ ଜଗତସିଂହପୁର, ରିଫର କଲେ ଜଗତସିଂହପୁର, କଟକ ନେଇଯାଇଥିଲି। ବର୍ତ୍ତମାନ ମୋ ସ୍ୱାମୀ ପୁରା ମର୍ମାହତ ଗାଈରେ, ମୋ ପିଲା ଛୁଆ, ମୋତେ ନ୍ୟାୟ ଦରକାର। ମୋ ନ୍ୟାୟ ନହେଲେ ମୁଁ ଏଠି ଉଠିକି ଯିବିନି। ନିଶାକର ରାଉତ, ତା ପୁଅ ବରଦା ରାଉତ ମାଡ଼େଇଛନ୍ତି ତାଙ୍କୁ ପୁରା ମର୍ମାହତ। ସେ ଦେଖିଲେ କି ସେ ଜାଣିବେନି, ମଣିଷ କଥା କହିବା ପାଇଁ ବି ବଳ ନାହାନ୍ତି। ଆପଣ ତାକୁ ନ୍ୟାୟ ଦିଅନ୍ତୁ। ନିଶାକର ରାଉତ, ବରଦା ରାଉତଙ୍କୁ ଆଣିକି ଏଠି ଛିଡ଼ା କରାଇଲେ ଆମେ ଯିବୁ।
ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ମିସେସ୍ ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ PS member. ନିଶ୍ଚିନ୍ତ ଭାବରେ ଗୋଟେ ମର୍ମାହତ କଥା ହେଇଛି, ଯେଉଁଟାକି ଆମ ଏ ଅଞ୍ଚଳ ଭିତରେ ଏଭଳି କାର୍ଯ୍ୟ କେବେ ବି କେହି ବି କରିନଥିଲେ। ଏମିତି ବିଜନେସ୍ ତ ଚାଲେ, ଅନେକ ଲୋକ ଅନେକ ଲୋକ ସହିତ ବିଜନେସ୍ ବି କରୁଛନ୍ତି, କିନ୍ତୁ ଏଭଳି ଭାବରେ ନିଶାକର ରାଉତଙ୍କ ପୁଅ ବରଦା ରାଉତ ଯେ ବାଡ଼େଇଛନ୍ତି ସୌରଭ ଦାସଙ୍କୁ, ଯିଏ ଆମର ବିଜେଡ଼ିର ସଭାପତି ଅଛନ୍ତି ଆମ ପଞ୍ଚାୟତ ଗଡ଼ହରିଶପୁର ପଞ୍ଚାୟତର, ସିଏ ବି ଜଣେ ଛାତ୍ର ସଭାପତି ଅଛନ୍ତି ଏରସମା ନିର୍ବାଚନ ମଣ୍ଡଳୀର, ତେଣୁକରି ତାଙ୍କ ମା ବି ଜଣେ ସରପଞ୍ଚ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପ୍ର ସିଏ କରିକିରି ତାଙ୍କୁ ତିନି ତାଲା ଉପରକୁ ନେଇକରି ଯେଉଁ ନୃଶଂସ ଭାବରେ ବାଡ଼େଇଛନ୍ତି, ଶାବଳରେ ବାଡ଼େଇଛନ୍ତି, ଲୁହା ଛଡ଼ରେ ବାଡ଼େଇଛନ୍ତି, କାଠରେ ବାଡ଼େଇଛନ୍ତି ଏବଂ ବେଲ୍ଟରେ ବାଡ଼େଇଛନ୍ତି, ସେ କଥାକୁ ସମସ୍ତ ଏରସମାବାସୀ ନିନ୍ଦା କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆଜି ଆମ ପଞ୍ଚାୟତରୁ 500 ଲୋକ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି। ଆମେ ସମସ୍ତେ ନିନ୍ଦା କରିବା ସହିତ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛୁ। ଯେ ପର୍ଯ୍ୟନ୍ତ ଯାଇ ବରଦା ରାଉତ ଏବଂ ନିଶାକର ରାଉତ ଆରେଷ୍ଟ ନ ହୋଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯାଇ ଥାନା ଛାଡ଼ିକିରି କୁଆଡ଼କୁ ଯିବୁ ନାହିଁ।